ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସ୍ପଞ୍ଜି ବନିଛି ଆମର କେକ୍। ଏଇ କେକ୍ ଆମେ ବନେଇବା ବିସ୍କିଟ୍ରେ। କେବଳ ତିନୋଟି ଜିନିଷ ଦରକାର ହେବ, ଆଠାରୁ ଆଉ ଅଧିକ କିଛି ବି ଦରକାର ନାହିଁ। ଆମେ ଏତିକି ଜିନିଷରେ ଆରାମସେ ବନେଇ ପାରିବା କେକ୍। ଆପଣମାନେ ଏଇଠି ଦେଖିପାରୁଥିବେ କେକ୍ କେତେ ଡେଲିସିୟସ୍ ଦେଖାଯାଉଛି, କେତେ ସୁନ୍ଦର ବନିଛି ଆଉ କେତେ ଫ୍ଲଫି ବି ମଧ୍ୟ ହେଇଛି ଆଉ କେତେ ସ୍ପଞ୍ଜ ପରିକି ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଆଠାରୁ ତ ବଢ଼ିଆ କେକ୍ ଆଉ କେଉଁଠି ବି ଆପଣମାନଙ୍କୁ ମିଳିବନି। ଆଭେଲେବୁଲ୍ ଘରେ ଅଛି, ଆପଣମାନେ ବଢ଼ିଆ ସେ ବନେଇ ପାରିବେ ଘରେ କେବଳ ବିସ୍କିଟ୍ରେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ବିସ୍କିଟ୍ରେ କେକ୍ ବନାଇବା ପାଇଁ ଏଠି ମୁଁ ନେଇଛି ଓରିଓ ବିସ୍କିଟ୍, 2 ପ୍ୟାକେଟ୍ ନେଇଛି। ମୋ ପାଖରେ ଏଠି ଆଭେଲେବୁଲ୍ ଥିଲା ଦୁଇଟି ଫ୍ଲେଭର। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ଆପଣମାନେ ସେଇଟା ହିଁ ନେଇପାରିବେ। ଗୋଟେ ଫ୍ଲେଭର ଥିଲେ ମଧ୍ୟ ଆପଣମାନେ ତାକୁ ୟୁଜ୍ କରିପାରିବେ। ନାହିଁ ତ ଏହା ବଦଳରେ ଆପଣମାନେ ଯେକୌଣସି ବି ବିସ୍କିଟ୍ ଆପଣମାନେ ୟୁଜ୍ କରିପାରିବେ ଏ କେକ୍ ବନାଇବା ପାଇଁ। କେବଳ ଧ୍ୟାନ ରଖିବେ, ଯଦି ଆପଣମାନେ ଚକୋଲେଟ୍ ବିସ୍କିଟ୍ ନିଅନ୍ତି, ତେବେ ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, 120 ଗ୍ରାମର ନେଇଛି। ଏଇଟା ମୁଁ ନେଇଛି ଅରିଜିନାଲ୍ ଫ୍ଲେଭର। ଏଇଟା 30 ଟଙ୍କା ପ୍ୟାକେଟ୍ ଆସିଥାଏ। ଆର କ୍ରିମ୍ ହେଉଛି ହ୍ୱାଇଟ୍ କଲର୍ର। ଆଉ ଏଇଠି ନେଇ ଦେଖନ୍ତୁ ଚୋକୋ କ୍ରିମ୍ର, ଏହାର ବ୍ରାଉନ୍ କଲର୍ର ଆର କ୍ରିମ୍ ଥାଏ। ଏଇଟା ବି ସେଇ 120 ଗ୍ରାମ ଅଛି ଆଉ 30 ଟଙ୍କା ପ୍ୟାକେଟ୍ ଅଛି। ଏହା ବଦଳରେ ଆପଣମାନେ ଯେକୌଣସି ବି ନେଇପାରିବେ। ଏହା ବଦଳରେ ଆପଣ ହ୍ୟାପି ହ୍ୟାପି ବିସ୍କିଟ୍ ମଧ୍ୟ ନେଇପାରିବେ, ନାହିଁ ତ ଚକୋଲେଟ୍ ଫ୍ଲେଭର ଯେକୌଣସି ବି ବିସ୍କିଟ୍ ଆପଣମାନେ ନେଇପାରିବେ। ଯେହେତୁ ପୂର୍ବରୁ ଚକୋଲେଟ୍ ବିସ୍କୁଟ୍ ନେଲେ ଆମର ପୂର୍ବରୁ ଚକୋଲେଟ୍ ତା ଦେହରେ ଫ୍ଲେଭର ଥାଏ, ଆମକୁ ଆଉ କିଛି ଚକୋ ପାଉଡ଼ର ବଗେରା କିଛି ବି ଆଡ଼୍ କରିବାକୁ ପଡ଼ିନଥାଏ। ସେଥିରେ ଆମର ଆରାମସେ ଆମେ ବନେଇ ପାରିବା କେକ୍ ଆରାମସେ ଘରେ। ବହୁତ ସ୍ପଞ୍ଜି ବନିବ ଆମର କେକ୍। ଆପଣମାନେ ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେନି, ଡିଟେଲ୍ସ ସବୁ ଭିଡ଼ିଓକୁ ଦେଖିନେବେ, ଜାଣିପାରିବେ ଯେ ଆମେ କେମିତି କେକ୍ ବନେଇବା। ଆଉ ବହୁତ ଇଜି ହିଁ ଘରେ ଆମର କେକ୍ ବନିକି ରେଡ଼ି ହେଇଯିବ। ଟେଷ୍ଟରେ ବହୁତ ବଢ଼ିଆ ଆସେ, ମାର୍କେଟରେ ଯେମିତି ମିଳୁଛି ଡିଟୋ ହିଁ ସେମିତି ଆସିବ। ଦେଖି ନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିନେବେ। ଏହି ବିସ୍କିଟ୍ର କ୍ରିମ୍ ମୁଁ ଏଇଠି କାଢ଼ୁନି, ତା ସହିତ ଆମେ ମିଶେଇକି ଗ୍ରାଇଣ୍ଡ କରିନେବା। ଆପଣମାନେ ଚାହିଁଲେ ୟାକୁ କାଢ଼ିକି ମଧ୍ୟ ୟାକୁ ମେଲ୍ଟ କରିକି ଉପରେ ଦେଇପାରିବେ, ନାଇଁ ତ ଆପଣମାନେ ଏମିତି ସିମ୍ପଲ୍ରେ ମଧ୍ୟ କରିକି ୟାକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ସବୁତକ କ୍ରିମ୍ ସହିତ ୟାକୁ ଭାଙ୍ଗି ନେଉଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ସେଇଟା ହିଁ କରିପାରିବେ। ଏମିତି ସବୁତକ ବିସ୍କିଟ୍କୁ ଭଲ ଭାବରେ ଭାଙ୍ଗି ନେବା। ଏମିତି ଗୋଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବାନି, ଭଲ କି ଆମର ଗ୍ରାଇଣ୍ଡ ହେବନି। ଆମେ ସବୁତକ ଏମିତି ଚୁନା କରିନେବା ପ୍ରଥମେ ହାତରେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଭଲ ଭାବରେ ୟାକୁ ଚୁନା କରିନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ପାଉଡ଼ର ବନେଇ ନେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ସବୁତକ ଆମେ ଏବେ ଦେଇଦେବା ଭାଙ୍ଗିକି ରଖିଥିବା ବିସ୍କିଟ୍କୁ। ଆପଣମାନେ ଚାହିଁଲେ ଯଦି ଅଧିକ କ୍ୱାଣ୍ଟିଟିର ନେଇଥିବେ, ଆପଣମାନେ ଦୁଇଥର ଆକୁ ମାନେ ପାଉଡ଼ର ବନେଇ ପାରିବେ। ଏଇଠି ମୁଁ ଅଳ୍ପ କ୍ୱାଣ୍ଟିଟିର ଅଛି ଯେହେତୁ, ସେଥିପାଇଁ ମୁଁ ଏକାଥରେ, ମୋର ଗ୍ରାଇଣ୍ଡିଙ୍ଗ ଜାର୍ ବଡ଼ ଅଛି ତ ତେବେ ମୁଁ ସବୁତକ ଏଇଠି ଦେଇଦେଉଛି। ଆପଣମାନେ ଚାହିଁଲେ ଆକୁ କମ୍ ଥର କରିକି ବା ଦୁଇଥର କରିକି ଆକୁ ପାଉଡ଼ର ବନେଇ ପାରିବେ। ଏଇଠି ଦେଇଦେବା ଆମେ 4 ଚାମଚ ଚିନି। ଆମର ଅଲରେଡ଼ି ବିସ୍କିଟ୍ରେ ମିଠା ଥାଏ, କେକ୍ ଆମର ବେଶୀ ମିଠା ହୋଇନଥାଏ, ହାଲକା ମିଠା ହୋଇଥାଏ, ତ ସେଥିପାଇଁ ଆମେ ଏଠି କମ୍ ଚିନି ଦେବା। ଆପଣମାନେ ଚାହିଁଲେ ଯଦି ବେଶୀ ମିଠା ପସନ୍ଦ କରନ୍ତି, ଏଠାରୁ ଅଧିକ ମଧ୍ୟ ଦେଇପାରିବେ, ନାଇଁ ତ ଆପଣମାନେ ସେମିତି ବି ମଧ୍ୟ ବନେଇ ପାରିବେ ବିନା ଚିନିରେ। ଏଇ ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ପାଉଡ଼ର ବନେଇ ନେଇ ଆସିଛି। ଆପଣମାନେ ଏଠି ଦେଖିପାରୁଥିବେ, ଦରଦର ଯେଉଁ ଖଣ୍ଡ ଦେଖାଯାଉଛି ବା ଚିନିର ଆମର ଯେଉଁ ଖଣ୍ଡ ଖଣ୍ଡ ଦେଖାଯାଉଛି, ଆପଣ ବିଲକୁଲ ବି ଟେନସନ୍ ନେବେନି। ଆମେ ମେଲ୍ଟ କଲାବେଳେ ଭଲ ଭାବରେ ମେଲ୍ଟ ହେଇଯିବ। ଏତିକି ହିଁ ଆମେ ଦେଖନ୍ତୁ, ଭଲ ଭାବରେ ପାଉଡ଼ର ବନେଇ ଆଣିଛି। ଏଇଠି ଆମେ ଦେଇଦେବା କ୍ଷୀର। କ୍ଷୀର ରୁମ୍ ଟେମ୍ପରେଚରରେ ଅଛି। ଏଇଠି ମୁଁ ଦେଇଦେଉଛି, ଗୋଟେ କପ୍ କ୍ଷୀର ନେଇଛି, ତା ଦେହରୁ ମୁଁ କିଛି କ୍ଷୀର ବଞ୍ଚେଇକି ଆଉ କିଛି ଦେଇଦେଉଛି, ପାଖାପାଖି 1ରୁ 2 ଚାମଚ ରଖିକି ଆଉ ସବୁତକ ଏଇଠି ମୁଁ ଦେଇଦେଇଛି। ଆପଣମାନେ ଏଇଠି ଟିକେ ଧ୍ୟାନ ରଖିକି କ୍ଷୀର ଆଡ଼୍ କରିବେ, ବେଶୀ ପତଲା କରିବେନି, ମିଡ଼ିୟମ୍ ଥିକନେସ୍ରେ ୟାକୁ ବନେଇବେ। ବେଶୀ ପତଲା କରିବେନି କି ବେଶୀ ଗାଢ଼ା କରିବେନି। ଆକୁ ମୁଁ ଆଉଥରେ ଦେଖନ୍ତୁ ଚଲେଇ ଆଣିଛି। ଏଇଠି ଦେଖିପାରୁଥିବେ, କ୍ଷୀର ଦେଇକି ବି ଭଲ ଭାବରେ ୟାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି। ଏ ଭଲ ଭାବରେ ପେଷ୍ଟ ହେଇଯାଇଛି। ହାତରେ ଆଉ ଗୋଳେଇବା କିଛି ଆବଶ୍ୟକ ନାହିଁ। ମୁଁ ଭଲ ଭାବରେ ୟାକୁ ପେଷ୍ଟ କରିନେଇଛି। ଏବେ ୟାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲକୁ। ଏଇଠି ଦେଖନ୍ତୁ, ଗୋଟେ ମୁଁ ବାଉଲ୍ ନେଉଛି। ବାଉଲରେ ସବୁତକ ଆକୁ ଟ୍ରାନ୍ସଫର୍ କରିନେବା। ଏଇଠି ଆପଣମାନେ ଥିକନେସ୍ ଦେଖିପାରୁଥିବେ, ବାସ୍ ଏତିକି ହିଁ ଥିକନେସ୍ ରଖିବେ ଆର। ଆକୁ ବେଶୀ ପତଲା ବା ବେଶୀ ମୋଟା କରିବେନି। ପତଲା ହେଇଗଲେ ଆମର ବ୍ୟାଟର୍ ବଟ୍ ଭଲ ବନିବନି କେକ୍।
ଏପଟେ ଦେଖନ୍ତୁ, କେକ୍କୁ ବେକ୍ କରିବା ପାଇଁ ମୁଁ ଏଇଠି ନେଇଛି କେକ୍ ଟିନ୍। ଆପଣମାନେ ଚାହିଁଲେ ୟା ବଦଳରେ, ଯଦି ଆପଣମାନଙ୍କ ପାଖରେ କେକ୍ ଟିନ୍ ନଥାଏ, ଆପଣମାନଙ୍କ ପାଖରେ ଏମିତିକା କିଛି ଯଦି ବର୍ତ୍ତନ ଥିବ, ଆପଣ ସେଥିରେ ବି ମଧ୍ୟ ୟୁଜ୍ କରିପାରିବେ। ନାଇଁ ତ ଯଦି ଆପଣଙ୍କ ପାଖରେ ବାଉଲ୍ ଥାଏ, ସେଥିରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ହୋମ୍ ମେଡ଼୍ ବଟର୍ ପେପର୍ ବନେଇଛି। ସିମ୍ପଲ୍ ପେପର୍କୁ ନେବେ, ତାକୁ ଏମିତି କେକ୍ ଟିନ୍ ସାହାଯ୍ୟରେ ବା ଯେଉଁଥିରେ ଆପଣମାନେ ବନେଇବେ ସେଇ ସାହାଯ୍ୟରେ ବା ସେଇ ମାପ ନେଇକି ଆପଣମାନେ ୟାକୁ କାଟି ନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ତେଲରେ ଗ୍ରୀସ୍ କରିନେବା କେକ୍ ଟିନ୍କୁ। ଆପଣମାନେ ଯେଉଁ ଜାଗା ନେଇଥିବେ, ତାକୁ ବି ମଧ୍ୟ ଭଲ ଭାବରେ ତେଲରେ ଲଗେଇଦେବେ, ଯାହାଫଳରେ ଆମର ଯେଉଁ କେକ୍ ବନେଇବା ସେ ତଳୁ ବି ଆଉ ସାଇଡ଼୍ରୁ ବିଲକୁଲ ବି ଲାଗିବନି। ଆପଣ ଧ୍ୟାନ ରଖିକି ତଳ ଆଉ ଏମିତି ସାଇଡ଼୍ରେ ଭଲ ଭାବରେ ତେଲକୁ ଗ୍ରୀସ୍ କରିନେବେ। ଏବେ ଯେଉଁ କାଟିକି ରଖିଥିବା ହୋମ୍ ମେଡ଼୍ ବଟର୍ ପେପର୍କୁ ସେଟାକୁ ଦେଇଦେବା। ଆକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ତେଲରେ ଆଉ ଥରେ ଗ୍ରୀସ୍ କରିନେବା। ଏଠି ଧ୍ୟାନ ରଖିବେ, ବଟର୍ ପେପର୍ ସବୁଆଡ଼େ ଭଲ ଭାବରେ ତେଲ ଲାଗିବା ଦରକାର। ଯଦି ତେଲ କେଉଁଠି ନ ଲାଗେ, ଆମର ସେଇଟା ନିଆଁ ଧରିବାର ଚାନ୍ସ ଅଛି। ସେଥିପାଇଁ ଧ୍ୟାନ ଦେଇକି ଆପଣମାନେ ବଟର୍ ପେପରରେ ଭଲ ଭାବରେ ତେଲକୁ ଲଗାଇ ନେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଆଡ଼େ ଭଲସେ ତେଲ ଲଗାଇ ନେଉଛି, ଯେମିତିକି ଆମର ଚାରିଆଡ଼ୁ ଭଲ ଭାବରେ ଲାଗିଯିବ, ଆମର କେକ୍ ଆଉ ତଳ ବିଲକୁଲ ବି ଲାଗିବନି। ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଢ଼େଇ ବସେଇ ନେଇଛି। ଏଠି ମୁଁ ରଖିଛି ହାଇ ଫ୍ଲେମ୍ କରିକି। ଆଉ ଏଇଠି ଦେଖନ୍ତୁ, ଏଇଠି ନେଇଯାଉଛି ମୁଁ ଷ୍ଟାଣ୍ଡ। ଆପଣମାନଙ୍କ ପାଖରେ ଯଦି ଏମିତିକା ଷ୍ଟାଣ୍ଡ ନଥାଏ, ଆପଣମାନଙ୍କ ପାଖରେ କିଛି ଯଦି ପ୍ଲେଟ୍ ଥିବ, ତାକୁ ମଧ୍ୟ ଆପଣମାନେ ତଳେ ଦେଇପାରିବେ। ଏଠି ଆମେ କିଛି ତଳେ ଲୁଣ ବା କିଛି ବି ଆଡ଼୍ କରିବାନି, ଲୁଣ କି ବାଲି, ସେମିତି ହିଁ ଆକୁ କଭର୍ କରିନେବେ। ଆଉ ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବେ, ଭଲସେ ଧୂଆଁ ବାହାରିବା ପର୍ଯ୍ୟନ୍ତ, ଭଲ ଭାବରେ ଯେମିତି କଢ଼େଇ ଆମର ହିଟ୍ ହେଇଯିବ। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ ବ୍ୟାଟରକୁ କାଢ଼ି ନେଇଥିଲେ ଗୋଟେ ବାଉଲକୁ। ୟାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଏଇଠି ଦେଇଦେବା ଇନୋ। ଇନୋ ଏଇଠି ମୁଁ ନେଇଛି ଲେମନ୍ ଫ୍ଲେଭର, ଆପଣମାନେ ଚାହିଁଲେ ଯେଉଁ ଫ୍ଲେଭର ନେଇପାରିବେ। ଇନୋ ଦେବା ଦ୍ୱାରା ଆମର କେକ୍ଟା ବହୁତ ସ୍ପଞ୍ଜି ହେବ ଆଉ ଫୁଲିବ। ଆକୁ ନିଶ୍ଚିନ୍ତ ଦେବେ। ବେକିଂ ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଥାଏ, ତାକୁ ବି ମଧ୍ୟ ଦେଇପାରିବେ। ଆଉ ଇନଷ୍ଟାଣ୍ଟ ବନେଇବା ପାଇଁ ସେଥିପାଇଁ ମୁଁ ଏଇଠି ଇନୋ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଇନୋ ଆଡ଼୍ କରିବେ। ଏଇଠି ଦେଖନ୍ତୁ, 1ରୁ 2 ଚାମଚ ରଖିଥିଲି କ୍ଷୀର, ଏଇଠି ମୁଁ ଦେଇଦେଉଛି ତା ଉପରେ। ଏଇଟା ଆକ୍ଟିଭେଟ୍ କରିବା ପାଇଁ ଦେଇଦେଇଛି ଇନୋ। ତ ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟି ନେବା। ଇନୋକୁ ଦେଇସାରିଲା ପରେ ଇନୋ ଉପରେ କ୍ଷୀର ଦେଇଦେବେ, ଗୋଟେ ବୁନ୍ଦା ବା ଗୋଟେ ଚାମଚ ଦେଇଦେବେ କ୍ଷୀର। କ୍ଷୀର ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବେ, ଯେମିତିକି ଆମର କୌଣସି ବି ଏୟାର ରହିବନି ଭିତରେ। ଭଲ ଭାବରେ ଆକୁ ଫେଣ୍ଟି ନେବେ। ଯେ ପର୍ଯ୍ୟନ୍ତ ଇନୋ ଆମର ବ୍ୟାଟର ସହିତ ଭଲ ଭାବରେ ନ ମିଶିଛି, ସେ ପର୍ଯ୍ୟନ୍ତ ହାଲକା ଆକୁ ଫେଣ୍ଟି ନେବେ। ବେଶୀ ସମୟ ଫେଣ୍ଟିବେନି। ବେଶୀ ସମୟ ଫେଣ୍ଟିବା ଦ୍ୱାରା ଆମେ ଯେଉଁ ଇନୋକୁ ଆକ୍ଟିଭେଟ୍ କରିଥିଲେ, ଯାହା ଆମର ସେ ଇନୋ ଆମର ଆକ୍ଟିଭେଟ୍ ହେଇଛି, ସେ ସବୁତକ ମାନେ କମିଯିବ, ଆକ୍ଟିଭେଟ୍ ଆଉ ରହିବନି ବା ଆମର ଭଲ ଭାବରେ କେକ୍ ଫୁଲିବନି। ତୁରନ୍ତ ଆମେ କ'ଣ କରିବା ନା, ଆମେ ଯେଉଁ ଆଗରୁ ବନେଇକି ରଖିଥିବା, ରେଡ଼ି କରି ରଖିଥିବା କେକ୍ ଟିନ୍କୁ ବା ଆପଣମାନେ ଯେଉଁଥିରେ ବି ବନେଇଥିବେ କେକ୍ ଟିନ୍ ବା ରେଡ଼ି କରିଥିବେ ଆପଣମାନେ ଯେଉଁଥିରେ ବେକ୍ କରିବା ପାଇଁ, ସେଥିରେ ଆମେ ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଦେଇଦେବା। ଆଉ ଏମିତି ହାଲକା ହାଲକା ତଳପଟେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତିକି ଭିତରେ ଯାହା ଥିବ, ଏୟାର ସବୁ ବବଲ୍ସ ଥିବ, ସବୁତକ ବାହାରକୁ ଆସିଯିବ। ଏଇଠି ଦେଖନ୍ତୁ, ଉପରେ ମୁଁ କାଜୁ ଆଉ ବାଦାମକୁ ଟିକେ ଗ୍ରେଟର କରିକି ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏମିତି ଦେବା ଦ୍ୱାରା ଟିକେ ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ଆକୁ ମିକ୍ସ କରିପାରିବେ ବ୍ୟାଟର ସହିତ ବି। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ କଢ଼େଇ ବି ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। କଢ଼େଇ ଆମର ଭଲ ଭାବରେ ହିଟ୍ ହେଇଯାଇଛି। ଏବେ ଆମର କେୟାରଫୁଲି ଆପଣମାନେ ଏଇଠି ଆମର ବନେଇ ରଖିଥିବା କେକ୍ ଟିନ୍ରେ ଯେଉଁ ବ୍ୟାଟର ବନେଇଥିଲେ, ତାକୁ ଆମେ ଏଠି ଦେଇଦେବା। ଆପଣମାନେ ଏଇଠି କେୟାରଫୁଲ୍ ଦେବେ, ଏଇଟା ବହୁତ ଗରମ ଥିବ। ଏହି ସମୟରେ ଗ୍ୟାସ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏହାକୁ ବେକ୍ କରିବେ। ଏଇଠି ଲୋ କରିଦେଇକି ମୁଁ ସାଙ୍ଗେ ସାଙ୍ଗେ ରଖିକି ୟାକୁ ଘୋଡ଼େଇ ନେଇଛି। ଆପଣମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବେ, ୟାକୁ ବାହାରକୁ ବେଶୀ ସମୟ ରଖିବେନି। ମିନିମମ୍ ଏଇଠି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବେକ୍ କରିବେ। ମଝିରେ ମଝିରେ ଦୁଇ ତିନି ଥର ଚେକ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ମଝିରେ ଥରେ ଚେକ୍ କରିନେଇଥିଲି, ସେତେବେଳେ ବନି ନଥିଲା। ଏଇଠି ମୋର ପାଖାପାଖି 45 ମିନିଟ୍ ଉପରେ ହେଇଯାଇଛି। ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବେକ୍ ହେଇଛି କି ନାହିଁ ଭଲ ଭାବରେ ଜାଣିବା ପାଇଁ ଏଇଠି ମୁଁ ନାଇଫ୍ ନେଉଛି। ନାଇଫ୍ରେ ୟାକୁ ଦେଇକି ମୁଁ ଦେଖୁଛି। ୟାକୁ ଦେଖନ୍ତୁ, ଏଇଠି ପୁରା ଚିକଣ ହେଇକି ବାହାରୁଛି, କିଛି ବି ଆମର କେକ୍ ଲାଗୁନି। ଏଇଠି ଆପଣମାନେ ଜାଣିପାରିବେ ଯେ ଆମର କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ୟାକୁ ଆଉ ବେଶୀ ସମୟ ରଖିବା ଦରକାର ନାହିଁ। ଏଇଠି ଆପଣମାନେ 5 ମିନିଟ୍ ଛାଡ଼ିକି ୟାକୁ କାଢ଼ି ନେବେ, କାହିଁକିନା ଏଇଟା ବହୁତ ଗରମ ଥିବ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଯେ ପର୍ଯ୍ୟନ୍ତ ଭଲ ଭାବରେ ଥଣ୍ଡା ନ ହେଇଛି, ଆକୁ ସେଇ ପର୍ଯ୍ୟନ୍ତ ଆପଣମାନେ ହାତ ମାରିବେନି। ଥଣ୍ଡା ହେଇସାରିଲା ପରେ ଦେଖିବେ। ଏଇଠି ଦେଖନ୍ତୁ, ପାଖାପାଖି ମୋର ଅଧଘଣ୍ଟା ଉପରେ ହେଇଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଇଏ ଛାଡ଼ି ଯାଇଛି ଥଣ୍ଡା ହେଇଗଲା ପରେ। ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି ନାଇଫ୍ ସାହାଯ୍ୟରେ ଚାରିପଟରୁ ଏମିତି ଛଡ଼େଇ ନେବେ, ଯଦି ଆପଣଙ୍କର ଛାଡ଼ୁନି। ଏଇଠି ଦେଖନ୍ତୁ, ମୋର ଏଠି ଭଲ ଭାବରେ ଛାଡ଼ି ଯାଇଛି। ଭଲ ଭାବରେ ଇଏ କୁକ୍ ହେଇଗଲା ପରେ ଇଏ ଭଲ ଭାବରେ ବି କେକ୍ ଛାଡ଼ି ନେବ। ଏଇ ଦେଖନ୍ତୁ, ଏମିତି ପ୍ଲେଟ୍ ନେଇକି ଆରପଟକୁ ଏମିତି ଓଲଟେଇ ନେବା।
ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ କେୟାରଫୁଲି ସେମିତି କରିବେ। ଆଉ ଉପରେ ପଟରୁ ଟ୍ୟାପ୍ ଟ୍ୟାପ୍ ଟିକେ କରିନେବା, ଯେମିତି ଆମର ଯେଉଁ ଲାଗିଥିବ ତଳ ପଟ ସେଟା ଭଲ ଭାବରେ ଛାଡ଼ିଯିବ, କେକ୍ ଭଲ ଭାବରେ ଲାଗିବନି ଆଉ ନଷ୍ଟ ବି ହେବନି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆମର କେକ୍ ବାହାରି ଯାଇଛି। ଆଉ ଆମେ ଦେଇଥିବା ହୋମମେଡ଼୍ ବଟର୍ ପେପର୍କୁ ଆକୁ ମଧ୍ୟ ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, କେତେ ଆରାମସେ ଆମର ବଟର୍ ପେପର୍ ଏଇଠି ବାହାରି ଯାଉଛି। ଆପଣମାନେ ଘରେ ବି ବଟର୍ ପେପର୍ ଆପଣ ଇଜିଲି ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆମର ବାହାରିଗଲା ବଟର୍ ପେପର୍। ଆଉ କେକ୍କୁ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, କେତେ ନରମ ବନିଛି। ଆଉ ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ମୋତେ କହିବାକୁ ବି ପଡ଼ିବନି, ଏତେ ସୁନ୍ଦର ଦେଖାଯାଉଛି କେକ୍। ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କ ପାଖରୁ ଆଣି ଦେଖାଉଛି, କେକ୍ ଆମର କେତେ ସଫ୍ଟ ବନିଛି ଆଉ କେତେ ସ୍ପଞ୍ଜି ବନିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ କେକ୍ କେତେ ଜାଲିଦାର ବନିଛି। ଏଇଠୁ ହିଁ ଆପଣମାନେ ଜାଣିପାରିବେ କେକ୍ ଆମର କେକ୍ର ଟେକ୍ସଚର୍ ବହୁତ ବଢ଼ିଆ ଅଛି ଆଉ କେକ୍ ଆମର ପରଫେକ୍ଟ ହିଁ ବନିଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ବନିଛି। ନିଶ୍ଚୟ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ବନିବ ଏମିତିକା କେକ୍। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। କାଟିବାରୁ ଆପଣମାନେ ଜାଣିପାରୁଥିବେ କେକ୍ ଆମର କେତେ ନରମ ବନିଛି ଆଉ କେତେ ସଫ୍ଟ ବନିଛି।
ଯଦି ଏମିତିକା କେକ୍ କେବେ ଟ୍ରାଏ କରିନାହାନ୍ତି,
ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି ବା ଆପଣମାନଙ୍କୁ କେବେ ବି ମନ ହୁଏ ଏମିତି କେକ୍ ଖାଇବା ପାଇଁ, ଆପଣ ଇନଷ୍ଟାଣ୍ଟଲି ଏମିତି ବନେଇ ପାରିବେ। ଏମିତି ବିସ୍କିଟ୍ର କେକ୍ ବହୁତ ସୁନ୍ଦର ବନେ। ଆଉ ଯଦି ଆମର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ କମେଣ୍ଟ କରିବେ। ଲାଇକ୍ ତ ନିଶ୍ଚିତ କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଥରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆଜିର ଏଇ ରେସିପିଟି କେମିତି ଲାଗିଲା ଆଉ କ'ଣ ସବୁ ରେସିପି ଆପଣମାନେ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ସେମିତିକା ଇଜି ଆଉ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।